ଟବାଗୋରେ ଭାରତ ସଂସ୍କୃତିର ଝଲକ। ପିଏମ ମୋଦିଙ୍କୁ ତ୍ରିନିଦାଦ ଓ ଟବାଗୋର ସର୍ବୋଚ୍ଚ ସମ୍ମାନ। ପୋର୍ଟ ଅଫ୍ ସ୍ପେନରେ ଜୟ ଶ୍ରୀରାମ ନାରା ସହ ପ୍ରଧାନମନ୍ତ୍ରୀଙ୍କୁ ସ୍ବାଗତ।
Friends, I know of your deep faith in Prabhu Shri Ram. 180 साल बीतल हो, मन न भूलल हो, भजन राम के हर दिल में गुंजल हो।
ରାଷ୍ଟ୍ରପତି କମଲା ପ୍ରସାଦଙ୍କୁ ଗଙ୍ଗା ଜଳ ଓ ଶ୍ରୀରାମ ମନ୍ଦିର ପ୍ରତିକୃତି ଉପହାର। ତ୍ରିନିଦାଦ ଓ ଟବାଗୋ ନାଗରିକଙ୍କ ପାଇଁ ଜାରି ହେବ ଓସିଆଇ କାର୍ଡ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତ୍ରିନିଦାଦ ଓ ଟବାଗୋର ସର୍ବୋଚ୍ଚ ସମ୍ମାନ। ରାଷ୍ଟ୍ରପତି କମଲା ପ୍ରସାଦ ବିଶେଷର ପିଏମ ମୋଦିଙ୍କୁ ରାଷ୍ଟ୍ରର ସର୍ବୋଚ୍ଚ ନାଗରିକ ସମ୍ମାନ The Order of the Republic of Trinidad and Tobago ପ୍ରଦାନ କରିବା ସହ ଯାତ୍ରା ପାଇଁ ଜଣାଇଛନ୍ତି ଅଭିନନ୍ଦନ। ସମ୍ମାନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ତ୍ରିନିଦାଦ ଓ ଟବାଗୋ ସରକାର ଓ ଜନତାଙ୍କୁ ଧନ୍ୟବାଦ ଦେବା ସହ 180 ବର୍ଷ ପୂର୍ବରୁ ଆସିଥିବା ଭାରତୀୟ ବଂଶୋଦ୍ଭବଙ୍କ ଯୋଗଦାନକୁ ସ୍ମରଣ କରିଛନ୍ତି। ପୋର୍ଟ ଅଫ୍ ସ୍ପେନର ଷଷ୍ଠ ପିଢ଼ିର ଭାରତୀୟଙ୍କ ପାଇଁ ମଧ୍ୟ Overseas Citizenship of India card ଜାରି ହେବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୀତାରାମ ଓ ଜୟ ଶ୍ରୀରାମ ନାରାରୁ ସମ୍ବୋଧନ ଆରମ୍ଭ କରି ଭାରତକୁ ବସୁଧୈବ କୁଟୁମ୍ବକମ୍ର ଭୂମି କହିବା ସହ ତ୍ରିନିଦାଦ ଓ ଟବାଗୋକୁ ନିରନ୍ତର ସହଯୋଗ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
फ्रेंड्स, प्रधानमंत्री कमला जी के पूर्वज बिहार के बक्सर में रहा करते थे। कमला जी स्वयं वहां जाकर भी आई है। लोग इन्हें बिहार की बेटी मानते हैं। People in India consider Prime Minister Kamla ji as the daughter of Bihar. यहाँ उपस्थित अनेक लोगों के पूर्वज बिहार से ही आए हैं।
ଦୁଇଦିନିଆ ଗସ୍ତରେ ପୋର୍ଟ ଅଫ୍ ସ୍ପେନରେ ପହଞ୍ଚିବା ପରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ତ୍ରିନିଦାଦ ଓ ଟବାଗୋ ପ୍ରଧାନମନ୍ତ୍ରୀଙ୍କ ସହ ମନ୍ତ୍ରିମଣ୍ଡଳର ବରିଷ୍ଠ ନେତା। ପୋର୍ଟ ଅଫ୍ ସ୍ପେନରେ 40%ରୁ ଅଧିକ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ନେଇ ହୋଇଥିଲେ ଉତ୍ସାହିତ। ପ୍ରଧାନମନ୍ତ୍ରୀ କମଲା ପ୍ରସାଦ ବିଶେଷରଙ୍କୁ ବିହାରର ଝିଅ କହି ସମ୍ବୋଧନ କରିବା ସହ ପିଏମ୍ ମୋଦି ଦେଇଥିଲେ ମହାକୁମ୍ଭ ସଙ୍ଗମ ସ୍ଥଳର ପବିତ୍ର ଜଳ ଓ ଅଯୋଧ୍ୟା ରାମ ମନ୍ଦିରର ପ୍ରତିକୃତି ଉପହାର। ରାତ୍ରି ଭୋଜନରେ ପ୍ରଧାନମନ୍ତ୍ରୀ କମଲା ପ୍ରସାଦଙ୍କ ସହ କଦଳୀ ପତ୍ରରେ ଭାରତୀୟ ଖାଦ୍ୟ ଖାଇଥିଲେ ମୋଦି। ଉଭୟ ରାଷ୍ଟ୍ର ନେତାଙ୍କ ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ ସହଭାଗିତାକୁ ନେଇ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। ଭାରତର ୟୁପିଆଇ ପ୍ଲାଟଫର୍ମକୁ ଗ୍ରହଣ କରିବା ସହ ଭାରତୀୟ ଷ୍ଟାର୍ଟଅପ୍ ପ୍ରତି ସମର୍ଥନ ପାଇଁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
India's growth is being powered by our innovative and energetic youth. Today, India is the third largest startup hub in the world. Nearly half of these startups also have women as director.
Bharat को जानिए କୁଇଜ୍ରେ ବିଜୟୀ ଶଙ୍କର ରାମଯତନ, ନିକୋଲାସ ମର୍ଜ ଓ ଭିନ୍ସ ମହତ୍ତଙ୍କୁ ଭେଟିବା ସହ ଭାରତୀୟ ସଙ୍ଗୀତର ପ୍ରଚାର ଓ ପ୍ରସାର କରୁଥିବା ସଙ୍ଗୀତଜ୍ଞ ରାଣା ମୋହିବଙ୍କୁ ମଧ୍ୟ ଭେଟିଛନ୍ତି ମୋଦି। ପାଞ୍ଚ ରାଷ୍ଟ୍ର ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ ଗୁରୁବାର ପୋର୍ଟ ଅଫ୍ ସ୍ପେନରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଭାରତୀୟ ପରମ୍ପରା ପ୍ରତି ସମ୍ମାନ, ଭାରତୀୟ ପରମ୍ପରାକୁ ଜୀବନ୍ତ ରଖିଥିବାରୁ ତ୍ରିନିଦାଦ ଓ ଟବାଗୋବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।